ଉପସ୍ଥିତ ରହିବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ସୁବାସ ଚନ୍ଦ୍ର ବୋଷର ଜନ୍ମଦିନ ଆଉ ସେଲିବ୍ରେସନ୍ କରୁଛୁ କରି ସମସ୍ତେ ଏକତ୍ରିତ ହୋଇଛୁ ଆଉ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି କି ମୋର ଧନ୍ୟବାଦ।
ବକ୍ତବ୍ୟ ଶେଷ କରୁଛି। Secretary of the Year.
ସବୁବେଳେ କହନ୍ତି ତମକୁ କ୍ଲାସରୁ ଆରମ୍ଭ କରିକି ନିଜର ଜୀବନ ପର୍ଯ୍ୟନ୍ତ। କିନ୍ତୁ ଆଜି ଟିକେ ଆମେ ନୂଆ ଢାଞ୍ଚାରେ କରିବା। ପ୍ରଥମେ ପିଲାମାନେ କହିବେ ସୁଭାଷ ବୋଷଙ୍କ ବିଷୟରେ, ନେତାଜୀ ସୁଭାଷ ବୋଷଙ୍କ ବିଷୟରେ। ଶେଷରେ ଶିକ୍ଷକମାନେ ଆଜି କହିବେ। ଟିକେ ନୂଆ ପରିବର୍ତ୍ତନ କରିବା। କୁହ, କିଏ ଆସି ପ୍ରଥମେ କହିବେ? ଦି ଧାଡ଼ି ହଉ।
ସୁଭାଷ ଚନ୍ଦ୍ର
ଆମେ ଜାଣିଛୁ ନେତାଜୀଙ୍କୁ, ସେତିକି। ଆସ, କିଏ କହିବ? ଟିକେ ଆସ, ସାମ୍ନାକୁ ଆସ, ଆଗକୁ ପଳେଇ ଆସ ଦଣ୍ଡପାଣି।
ସର୍ବପ୍ରଥମେ ଏଠାରେ ଉପସ୍ଥିତ ଆମ ଭଉଣୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ, ସର୍ବପ୍ରଥମେ ଆଜିର ଏଇ ଦିନ ତ ସମସ୍ତେ ଜାଣିଛେ କି ଜାନୁଆରୀ 23, ଯାହାକି ଆମେ ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସରେ ପାଳନ କରୁଛେ। ଆଜି ସାରା ଭାରତ ପରାକ୍ରମ ଦିବସ ରୂପେ ପାଳନ କରୁଛୁ। ସୁବାସ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖ ଜନ୍ମଗ୍ରହଣ କରିଥିଲେ ଏବଂ ତା ବିଷୟରେ ତ କିଛି କିଛି ଭଉଣୀମାନେ କହିଗଲେ ଏବଂ ମୁଁ କେବଳ ଏତିକି କହିବି ଯେ ସେ ଯେତେବେଳେ ପିଲା ଛୋଟ ଥିଲେ, ସେ ଖେଳୁଥାନ୍ତି ଏପରି ପଡ଼ିଆରେ ଏବଂ ତାଙ୍କ ବାପା ଏବଂ ଆଉ ଜଣେ ତାର ସହକର୍ମୀ ସେଠାରେ ବସିଥିଲେ। ଏବଂ ଯେତେବେଳେ ସେ ଦେଖିଥିଲେ କି ସାପ ଗୋଟେ ଯାଉଛି, ହେଲେ ସେ ସାପକୁ ଦେଖି ତାଙ୍କ ବାପାଙ୍କ ନିକଟକୁ ଯାଇ କହୁଛନ୍ତି କି, "ବାପା, ବାପା, ମୁଁ ସେଇ ସାପକୁ ଧରିବି କି?" ବୋଲି କହୁଛନ୍ତି। ହେଲେ ସେଇ ସମୟରେ ତାଙ୍କ ପିତା କହୁଛନ୍ତି କି, "ଯାଅ ଯାଅ, କିଛି ଅସୁବିଧା ନାହିଁ, ଯାଅ, ଯାଇକି ଧର" ବୋଲି କହୁଛନ୍ତି। ହେଲେ ତାଙ୍କର ସହକର୍ମୀ ତାଙ୍କ ଏଇ ସୁବାସ ଚନ୍ଦ୍ର ବୋଷଙ୍କ ପିତାଙ୍କୁ କହୁଛନ୍ତି, "ଆପଣ କି ପ୍ରକାର କର୍ମ କରୁଛନ୍ତି? ଆପଣଙ୍କ ପିଲା ଯଦି ସର୍ପ କାମୁଡ଼ି ଦେବ ବୋଲେ ଏପରି କ'ଣ ତାକୁ ତାର ଭୟ କିଛି ନାହିଁ କି?" ବୋଲି କହିଲା ସମୟରେ ତାଙ୍କ ବାପା ଏକ ସୁନ୍ଦର ଭାବରେ ଉତ୍ତର କହୁଛନ୍ତି କି, ସର୍ପ ଯଦି ମୋ ପିଲାକୁ କାମୁଡ଼ିବ, ତାହେଲେ ତାର ଔଷଧ ଅଛି, କିନ୍ତୁ ଯଦି ମୋର ପିଲା ଭୟାଳୁ ହେବ, ତା ପାଇଁ କୌଣସି ଔଷଧ ନାହିଁ ବୋଲି କହିବେ। ତ ଏଥିରୁ ଆମେ ଜାଣୁଛୁ ଯେ କି ସୁବାସ ଚନ୍ଦ୍ର ବୋଷ କହୁଥିଲେ କି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମମାନଙ୍କୁ ସ୍ୱାଧୀନତା ଦେବି। ଏଇ ଯିଏକି ଭାରତ ଏପରି ଓଡ଼ିଶାରେ ଜନ୍ମଗ୍ରହଣ ଜଣେ ପୁରୁଷ ଯଦି ଏପରି ମହାନ ହୋଇପାରୁଛନ୍ତି, ତାହେଲେ ଆମେ ମଧ୍ୟ ସେପରି ତାଙ୍କୁ ଅନୁସରଣ କରି ଦିନେ ଭଲ କାମ କରି ଏଇ ଭାରତ ବର୍ଷର ନାମକୁ ଆଗେଇ ନେଇପାରିବା। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ
ଭିଡ଼ିଓ ବନେଇକି ଦେ। କବିତା ତାର ସୁବାସ ଚନ୍ଦ୍ର ବୋଷ ଧର ଟିକେ।
ତାଙ୍କେ ଛୋଟବେଳେ ଜଣେ ନାଟକ ଶିକ୍ଷକ ଥିଲେ। ତାଙ୍କେ ରେଭେନ୍ସା କଲେଜରେ ସ୍ନାତକ କରିଥିଲେ ଏବଂ ତାଙ୍କେ
ବନର ବନା।
ସେଠାରେ ଭାରତର କଂଗ୍ରେସରେ ଯୋଗଦାନ କରିଥିଲେ।
ସୁବାସ ଚନ୍ଦ୍ର ବୋଷ
Respected teaching staff and my dear students. Today, January 23rd, is the birthday of our great leader, freedom fighter Subhash Chandra Bose. He was born January 23rd, 1897 in Cuttack, Odisha. He was a great freedom fighter. He formed Azad Hind Fauj and a slogan was given by him: "Give me blood and I will give you freedom." And he also a great patriot and great freedom fighter. We have to observe today his birthday on January 23rd every year. Thanks to all.
ତ ଦେଖ, ସମସ୍ତେ ସବୁ କଥା କହିଲେ, ତାଙ୍କ ଜନ୍ମ, ତାଙ୍କ ମୃତ୍ୟୁ କେବେ ହେଇଥିଲା। କିନ୍ତୁ ଆମେ ଗୋଟେ ଜିନିଷ ଜାଣିବା, ସୁବାସ ଚନ୍ଦ୍ର ବୋଷ ଥିଲେ ଗୋଟେ ଅଦମ୍ୟ ସାହସ, ଦେଶପ୍ରେମର ଜୀବନ୍ତ ପ୍ରତୀକ, ଯିଏକି ନିଜର ସୁଖକୁ ଛାଡ଼ିକି କ'ଣ କରିଥିଲେ? ଦେଶ ପାଇଁ ଜୀବନ ଦେଇଥିଲେ। ସେ କେମିତି ମଲେ ଆମେ କହୁଛେ, କିନ୍ତୁ ଆକ୍ଚୁଆଲି ଆଜି ବି ସେ କେମିତି ମଲେ ଆମେ ଜାଣିନୁ। ଖାଲି ଗୋଟେ କୁହାହେଉଛି ସେ ପ୍ଲେନ୍ କ୍ରାସ୍ରେ ମରିଗଲେ। ବୁଝିପାରିଲ ନା ନାଇଁ? ଦେଶ ଛାଡ଼ିକି ସେ ବାହାରକୁ ଯାଇଛନ୍ତି। ଯେତେବେଳେ ତାଙ୍କ କଥା ଶୁଣାଯାଏନି, ସେଠି ସେ ଗୋଟେ କ'ଣ ଆଜାଦ ହିନ୍ଦ ଫୌଜ ଗଠନ କରିଛନ୍ତି। ଇନଡାଇରେକ୍ଟଲି ସେ କ'ଣ ଦେଶକୁ ଫ୍ରିଡ଼ମ୍ ଦେବା ପାଇଁ ଚାହୁଁଛନ୍ତି। ତ ଏଇଥିରୁ ଆମକୁ ଶିଖିବାକୁ ପଡ଼ିବ ଯେ ତାଙ୍କର ବୀରତ୍ୱର ଗାଥା। ଆମେ ସମସ୍ତେ ନିର୍ଭୀକ ହେବା। ଯେକୌଣସି ଯଦି ଆମେ ସତରେ ଅଛେ, କୌଣସି ଜିନିଷକୁ ଆମେ ଡରିବାନି। ସେ ସେୟା କହୁଛନ୍ତି, ଆମେ ଯଦି ସତରେ ଅଛେ, କାହାକୁ ଡରିବାନି। ବୁଝିପାରିଲ ନା? ନିର୍ଭୀକ ହେବା। ଯଦି ନିର୍ଭୀକ ହେବା, ଆମେ ଯାହା ଚାହିଁବା ତାହା କରିପାରିବା।